ଭିକାରୀ ପାକିସ୍ତାନର ସରିଗଲା ତେଲ। ବାତିଲ କଲା ଗଣତନ୍ତ୍ର ଦିବସ ପରେଡ୍। ହଲିଗଲାଣି ଶେହବାଜ ସରକାରଙ୍କ ବଜେଟ୍। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ଦରିଦ୍ର ପାକିସ୍ତାନର କାଙ୍ଗାଳ ଅବସ୍ଥା କଥା କିଏ ନ ଜାଣେ। ଗଧବିକା ପଇସାରେ ଚାଲୁଥିବା ଦେଶର ପୁଣି ଥରେ ହଲିଗଲାଣି ଅର୍ଥନୀତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ମାଟି କାମୁଡ଼ି ପଡ଼ିଛି ପାକିସ୍ତାନ। ପରିସ୍ଥିତି ଏମିତି ଯେ ନିଜ ଦେଶର ଗଣତନ୍ତ୍ର ଦିବସ ପରେଡ୍ କରିବାକୁ ମଧ୍ୟ ଫୁଟାଣିଆ ଶେହବାଜ ସରକାରଙ୍କ ବଜେଟ୍ ସର୍ଟ। ଅର୍ଥାତ୍ ଏବର୍ଷ ପାକିସ୍ତାନୀ ଦେଖିପାରିବେ ନାହିଁ ନିଜ ଦୁର୍ବଳ ସେନାର ବାହାଦୁରିଆ ପରେଡ୍। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ତୈଳ ସଙ୍କଟ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। 23 ମାର୍ଚ୍ଚରେ ପାକିସ୍ତାନ ଗଣତନ୍ତ୍ର ଦିବସ ପରେଡ୍ ଏବଂ ସମସ୍ତ ସମ୍ବନ୍ଧୀୟ ସମାରୋହ ଅନୁଷ୍ଠିତ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ବଦଳରେ କେବଳ ନିରାଡମ୍ବର ଭାବେ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଗମ୍ଭୀର ଇନ୍ଧନ ସଙ୍କଟ ଏବଂ ଆର୍ଥିକ ଅସ୍ଥିରତାକୁ ନେଇ ଏପରି ଘୋଷଣା କରିଥିଲେ। ଜରୁରୀକାଳୀନ ପଦକ୍ଷେପ ସ୍ୱରୂପ ସରକାରୀ ଖର୍ଚ୍ଚକୁ ତୀବ୍ର ହ୍ରାସ କରିବା ଏବଂ ଶକ୍ତି ସଂରକ୍ଷଣ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ପାକିସ୍ତାନ ଉପସାଗର ଦେଶଗୁଡ଼ିକରୁ ଆମଦାନୀ କରୁଥିବା ଅଶୋଧିତ ତୈଳର ଅଧିକାଂଶ ହରମୁଜ ପ୍ରଣାଳୀ ଦେଇ ଆସେ, ଯାହାକୁ ବନ୍ଦ କରିଦେଇଛି ଇରାନ। ଫଳରେ ଝାଇଁ ମାରିଗଲାଣି ଶେହବାଜ ସରିଫଙ୍କ ମୁଣ୍ଡ। ରମଜାନ ସମୟରେ ସେଠାରେ ଇନ୍ଧନ ମୂଲ୍ୟ ମଧ୍ୟ ତୀବ୍ର ବୃଦ୍ଧି ହୋଇଛି। ପାକିସ୍ତାନର ବଜେଟ୍ ପୂର୍ବରୁ ଟଳମଳ ଅବସ୍ଥାରେ ଅଛି। ଆଉ ଏବେ ବାଧ୍ୟ ହୋଇ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ଧୀରେ ଧୀରେ ବନ୍ଦ କରୁଛନ୍ତି ପାକିସ୍ତାନୀ ସରକାର। Bureau report, OTV.